ପାରାଦୀପରେ ରୁଷୀୟ ନାଗରିକ ମୃତ୍ୟୁକୁ ନେଇ ପୋଲିସ ଡିଜି ସୁନୀଲ ବଂଶଲଙ୍କ ପ୍ରତିକ୍ରିୟା। ଜଣେ ରୁଷୀୟ ନାଗରିକ ମୃତ୍ୟୁ ଘଟଣା ନେଇ ଆମ ପାଖରେ ଖବର ଅଛି। ଷଡ଼ଯନ୍ତ୍ର ଅଛି ନା ନାହିଁ ତଦନ୍ତ ଚାଲିଛି। ପୋର୍ଟ ଅଥରିଟି ଲୋକାଲ ପୋଲିସକୁ ଜଣାଇଛନ୍ତି। ଆବଶ୍ୟକ ପଡ଼ିଲେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯିବ।
କୋଉଥିରେ?
Port authority.
Port authority local ପୋଲିସକୁ ଜଣାଇଛନ୍ତି, ଆମେ ଇନକ୍ୱାରି କରୁଛୁ। ଇନଫର୍ମେସନ ଆସିଲେ ମୁଁ ଜଣାଇବି ଆପଣ।
ସାର୍।
କିଛି ଇନଫର୍ମେସନ ଆସିଲେ ଜଣାଇବି।
ସାର୍, ଗୋଟେ ଡେଡ୍ ବଡି ଅଲରେଡି ମିଳିଛି ସିପ୍ରୁ।
ମିଳିଛି, ସେଟା ତଦନ୍ତ ହଉଛି। କିଛି ଜାନକାରୀ ମୋ ପାଖରେ ଆସିଲେ ମୁଁ ଜଣାଇବି ଆପଣ। ଦେଖିବା, ବର୍ତ୍ତମାନ ତ ଖବର ଆସିଛି, ଦେଖିବା କ'ଣ ଅବସ୍ଥା ଅଛି, ସେଇ ଅନୁଯାୟୀ ନିର୍ଣ୍ଣୟ ନିଆଯିବ।
ସାର୍, କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦେବେ କି?
ସେଟା ଦେଖିବା, ସେଟା ଡିସିଜନଟା ହବ ନାହିଁ ହବ, କେମିତି ହବ, ପୁରା ମୁଁ ତଥ୍ୟ ସଂଗ୍ରହ କଲେ ତାପରେ ଡିସାଇଡ୍ କରିବି।
ଜଣେ ପରେ ଜଣେ ରୁଷୀୟ ନାଗରିକଙ୍କ ମୃତ୍ୟୁ ହୋଇଛି, ଆମେ କହିପାରିବୁ ନାହିଁ। ରୁଷୀୟ ନାଗରିକ ମୃତ୍ୟୁ ପଛରେ ଗୁପ୍ତଚର ଲିଙ୍କ ଅଛି ନା ନାହିଁ ପ୍ରଶ୍ନରେ କହିପାରିବିନି କହିଲେ ଡିଜି।
ସାର୍, ଇଣ୍ଟରନ୍ୟାସନାଲ ମିଡିଆରେ ଆସୁଛି କି ଗୋଟେ ସ୍ପାଇଂ କଥା ଆସୁଛି ସାର୍?
ସେଟା ମୁଁ କିଛି କହିପାରିବିନି ସେ ବିଷୟରେ।
ପୁରୁଣା କେସ୍ ସହିତ ଆର କିଛି ଲିଙ୍କ ସାର୍ ଅଛି କି?
କିଛି
କେନ୍ଦ୍ରୀୟ ତଦନ୍ତ ସଂସ୍ଥାଙ୍କ କିଛି ଏଠିକି ଆସିକି ଇନକ୍ୱାରି କଲେଣି ନା ଆପଣ ଲେଖିବେ?
ନାଇଁ, ବାସ୍।
ତେବେ ସୂଚନା ଅନୁସାରେ ପାରାଦୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ରୁଷିଆ ଚିଫ୍ ଇଞ୍ଜିନିୟରଙ୍କର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଇଞ୍ଜିନିୟର ଅଲଦାନା ଭେସେଲରେ ପାରାଦୀପ ଆସିଥିଲେ। ରୁଷିଆ ଇଞ୍ଜିନିୟର ହେଉଛନ୍ତି ମିଲ୍ ୟାକୁବ ସର୍ଜେଇ। ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।